ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ବାତ୍ୟାର ରୂପ। ପାରାଦୀପଠାରୁ ପ୍ରାୟ 800 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଜି ସକାଳ ସୁଦ୍ଧା ପାଣିପାଗ ବିଭାଗ ଅନୁମାନ ଥିଲା, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ବାତ୍ୟା। କିନ୍ତୁ ଅପରାହ୍ନ ରିପୋର୍ଟରେ ବାଦ୍ ପଡ଼ିଛି ଉତ୍ତର ଓଡ଼ିଶା। ବାତ୍ୟା ଏବେ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ। କେଉଁ ସମୟରେ କେଉଁ ଉପକୂଳ ଛୁଇଁବ ଜଣାପଡ଼ିନି। ତେବେ ସ୍ପଷ୍ଟ ହୋଇଛି, ଓଡ଼ିଶା ଛୁଇଁବ ନାହିଁ ବାତ୍ୟା। 8 ତାରିଖ ସନ୍ଧ୍ୟାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ରହିବ। 9 ଓ 10ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
ଆମେ ଆଶା କରୁଛୁ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ତାପରେ ମଧ୍ୟ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ନେକ୍ସଟ 5 ଡେଜ୍ ପାଖାପାଖି ଏବଂ ଏହି 5 ଦିନ ମଧ୍ୟରେ ଏହା କୌଣସି ଉପକୂଳ ଛୁଉଁ ନାହିଁ।
इनिशियली इसका मूवमेंट वेस्ट नॉर्थ वेस्टवर्ड रहेगा, उसका बाद फिर नॉर्थ नॉर्थ वेस्टवर्ड होगा towards West Bengal adjoining and Bangladesh coast. अभी इसका प्रभाव में मेनली जो है हमारा उड़ीसा कोस्ट में रेनफॉल का एक्टिविटी बहुत ज़्यादा कुछ नहीं है।
ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରିବ ନାହିଁ। ଲ୍ୟାଣ୍ଡଫଲର ସ୍ଥାନ ଆସନ୍ତାକାଲି ଜଣାପଡ଼ିପାରେ। ପ୍ରଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା କରିବାକୁ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୃଷି ବିଭାଗ ସତର୍କ କରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ଏସ୍ଆର୍ସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତାଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ, ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି ଯାହା।
କାଲି ବାତ୍ୟାର ରୂପ ନେବ ଡିପ୍ ଡିପ୍ରେସନ୍। ନଭେମ୍ବର 8 ତାରିଖ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ 9 ତାରିଖ ସନ୍ଧ୍ୟା ଏବଂ 10 ତାରିଖ ସକାଳ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସବୁ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଦିଆଯାଇଛି। 7 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।